ଚାନ୍ଦବାଲି ବ୍ଲକର ଟପର ହୋଇଛନ୍ତି ସ୍ୱୟଂପ୍ରଭା ନାୟକ। ବାପା ପ୍ରକାଶ ନାୟକ ଶିକ୍ଷକ ଥିବାବେଳେ ମାତା ସରତୀ ବେହୁରା ଗୃହିଣୀ। ସ୍ୱୟଂପ୍ରଭା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଶିବଦୁର୍ଗା ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଥିବା ବେଳେ ଚଳିତ ମାଟ୍ରିକ ପରୀକ୍ଷାରେ 96.1% ମାର୍କ ରଖି ବିଦ୍ୟାଳୟର ଗୌରବ ବୃଦ୍ଧି କରିଛନ୍ତି। ଏହାକୁ ନେଇ ଶିକ୍ଷକଙ୍କ ଭିତରେ ଉତ୍ସାହ ଖେଳିଯାଇଛି। ସ୍ୱୟଂପ୍ରଭା ଦିନକୁ 8ରୁ 10 ଘଣ୍ଟା ପାଠ ପଢୁଥିଲେ। ସେ ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହେବା ପାଇଁ ଇଚ୍ଛା ରଖିଛନ୍ତି।
ପ୍ରାୟତଃ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ମ୍ୟାଥ୍ ଆଉ ସାଇନ୍ସ ଉପରେ ବେଶୀ ଫୋକସ୍ ରହୁଥିଲା। ନାଇଁ, ପଢ଼ୁଥିଲି ଏବଂ ସାର୍ ବି ଗାଇଡ଼ କରୁଥିଲେ। ପରମାନେଣ୍ଟ ଟ୍ୟୁସନ୍ ନଥିଲା, ତ ଯେତେବେଳେ ଯାହା ଡାଉଟ୍ ହେଲା ସାର୍ ବୁଝେଇଲେ। ସେମାନଙ୍କ ପାଇଁ ମୋର ଆଡ଼ଭାଇସ୍ ରହିବ ଯେ ସେମାନେ ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରୁହନ୍ତୁ ଏବଂ ପରିଶ୍ରମ କରନ୍ତୁ ଏବଂ ଏହାଦ୍ୱାରା ସେମାନେ ଭଲ ରେଜଲ୍ଟ କରିପାରିବେ।
ସେଇ ଚଳିତ ବର୍ଷ 2025 ଯେଉଁ ମେଟ୍ରିକ୍ ରେଜଲ୍ଟ ବାହାରିଛି, 577 ନମ୍ବର ରଖିଛି। ଆମେ ଟିକେ ଆଶା କରୁଥିଲୁ ଆଉ ଟିକେ ଅଧିକା ରହିପାରିଥାନ୍ତା, 590 ପାଖାପାଖି। ଏଥିପାଇଁ ଅନ୍ୟ ଶିକ୍ଷକମାନେ, ସେଥିରେ ଆମର ସୁଦର୍ଶନ ସାର୍, ପ୍ରଫୁଲ୍ଲ ସାର୍, ଏମାନଙ୍କ ପ୍ରେରଣା ଉତ୍ସାହ ଥିଲା। ଟୁନା ସାର୍, ଏମାନେ ମଧ୍ୟ ତାକୁ ପାଠ ପଢ଼ାରେ ପ୍ରେରଣା ଯୋଗାଉଥିଲେ, ସହଯୋଗ କରୁଥିଲେ। ତାର ଯାହା ସେ ତ ପରମାନେଣ୍ଟଲି ଟ୍ୟୁସନ୍ ହେଉନଥିଲା, ତେଣୁ ତାର ଯାହା ଡାଉଟ୍ ରହୁଥିଲା ସାର୍ମାନେ ତାକୁ ସମୟ ଦେଖି ତାକୁ ସମାଧାନ କରୁଥିଲେ ଏବଂ ସିଏ ନିଜେ ମଧ୍ୟ ବହୁତ ପରିଶ୍ରମ କରୁଥିଲା ଏବଂ ତା ପରିଶ୍ରମ ଅନୁସାରେ ଟିକେ ତା'ର ରେଜଲ୍ଟ କମ୍ ଅଛି ବୋଲି ସିଏ ଟିକେ ମନ ଦୁଃଖ କରିଛି। ତଥାପି ଆଗକୁ ଆମେ ଆଶା କରୁଛୁ ସେ ଭବିଷ୍ୟତର ଏଇଟା ଭୁଲିକି ଆଉ ପୁଣି ତାର ପରବର୍ତ୍ତୀ ସମୟରେ ଯେଉଁ ଶିକ୍ଷା ଅର୍ଜନ କରିବ, ଟିକେ ଅଧିକା ପରିଶ୍ରମ କରିକି ଆଉ ଟିକେ ଭଲ କରିବ ବୋଲି ଆମେ ଆଶା କରୁଛୁ।
ଆମର ଚାନ୍ଦବାଲି ବ୍ଲକ ଶିବଦୁର୍ଗା ଉଚ୍ଚ ସରକାରୀ ବିଦ୍ୟାଳୟରେ ସ୍ୱୟଂପ୍ରଭା ନାୟକ ବ୍ଲକ ଟପର ହେବା ସଙ୍ଗେ ସଙ୍ଗେ ଆମେ ଆଶା ବ୍ୟକ୍ତ କରୁଛୁ ଡିଷ୍ଟ୍ରିକ୍ଟ ମଧ୍ୟ ଟପର ହେଇଥିବେ। ଏପର୍ଯ୍ୟନ୍ତ 570 ମାର୍କ କେହି ରଖିନଥିଲେ। ସେ ପ୍ରଥମ ଥର ପାଇଁ 600 ମାର୍କ 577 ମାର୍କ ରଖିଛନ୍ତି। ଆମେ ତାଙ୍କୁ ଦେଖିଛୁ, ସ୍ୱୟଂପ୍ରଭା ନାୟକ ବିଭିନ୍ନ ପ୍ରତିଯୋଗିତାରେ ବ୍ଲକରେ, ଜିଲ୍ଲାରେ ଏବଂ ରାଜ୍ୟରେ ସବୁବେଳେ ପ୍ରଥମ ସ୍ଥାନ ଅଧିକାର କରନ୍ତି। ଆମେ ଆଶା ରଖିଛୁ ଭବିଷ୍ୟତରେ ଯୁକ୍ତ ଦୁଇରେ ମଧ୍ୟ ସେଇ ଓଡ଼ିଶାର ଗୋଟେ ଟପର ହେଉ ଏବଂ ଭବିଷ୍ୟତରେ ଆମ ଅଞ୍ଚଳରେ କେହି IAS ପାଇନାହାନ୍ତି। ସେ ପ୍ରଥମରୁ କହିସାରିଛି ଜଣେ IAS officer ଭାବରେ ସେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବ। ସେଇ ଆଶା ବ୍ୟକ୍ତ କରୁଛୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ, ସେ ଭବିଷ୍ୟତରେ ଭଲ ପାଠ ପଢ଼ୁ, ଜିଲ୍ଲା ରାଜ୍ୟରେ ଟପର ହେଉ ଏବଂ IAS officer ହେଉ। ଏହା ହିଁ ଆଜି ଏହି ସଫଳତାର ଶୁଭକାମନା।